ନମସ୍କାର, ମୁଁ Kripasindhu Bhuyan Kumar Prabhu from Jajpur Road, Jajpur, BCom second year student, IGNOU. ଉପସ୍ଥାପନା କରୁଛି ଏକ ସୁନ୍ଦର କବିତା ଯାହାର ଶୀର୍ଷକ ହେଉଛି ଫେସବୁକ୍ରେ ପ୍ରେମ। ଫେସବୁକ୍ରେ ଚାଟିଂରୁ ଷ୍ଟାର୍ଟିଂ, ତାପରେ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଶା କରେ ଆପଣମାନଙ୍କୁ ପସନ୍ଦ ଆସିବ। କଥାରେ କଥାରେ ମନ ମୋ କିଣିଲ, ହୃଦୟକୁ ଜିଣିନେଲ, ସ୍ୱାର୍ଥପର ଏଇ ଦୁନିଆ ଭିତରେ ସଖା ବୋଲି ଡାକୁଥିଲ ଏକ ସ୍ୱତନ୍ତ୍ର ନାଁ। ମନେ ଅଛି ମୋର ସେଦିନ ରାତିର କଥା, 10 ଟଙ୍କା ଲୋନ୍ କରି ଆମେ ହେଇଥିଲେ କଥା। ହଠାତ୍ ମେସେଜ ଆସିଲା, କଲ୍ ମି। ବାଲାନ୍ସ ନାହିଁ, ନେଟ୍ ପ୍ୟାକ୍ ପକେଇକି ମୁଁ ଚଲାଉଛି। ବାଲାନ୍ସ ସଡନ୍ 10 ଟଙ୍କା ଲୋନ୍ କଲି, କଲ୍ କଲି। कौन तुझे यूं प्यार करेगा ଗୀତର ଛିଟା, ଏମିତି ବାଗରେ ବୋଳିଦେଲ ତୁମେ, ମନ ଲାଗେ ଆଜି ବି ମୋ ଓଦା ଓଦା। ସ୍ୱର ତ ତୁମର ମଧୁର, ହେଲେ ଦେଖି ନାହିଁ ତୁମ ରୂପ। ସ୍ୱର ତ ତୁମର ମଧୁର, ହେଲେ ଦେଖି ନାହିଁ ତୁମ ରୂପ। ମତେ ଲାଗ ତୁମେ ସେଇ ମରୁ ମରିଚିକା, ମୁଁ ଅଟେ ତୃଷ୍ଣା ମୃଗ। ଯାହା ପାଖକୁ ଯେତେ ଯିବ ସେ ଦୂରେଇ ଦୂରେଇ ଯାଉଥିବ, ମିଳିବାର ଚାନ୍ସ ନାହିଁ। ସ୍ୱର ତ ତୁମର ମଧୁର, ହେଲେ ଦେଖିନି ତୁମର ସେ ପ୍ରେମତୀର ମରା ଚାହାଣୀ। ସ୍ୱର ତ ତୁମର ମଧୁର, ହେଲେ ଦେଖିନି ତୁମର ସେ ପ୍ରେମତୀର ମରା ଚାହାଣୀ। ପିଲାଦିନେ ପଢ଼ିଥିଲି ମନେ ପଡ଼ିଯାଇ ଗ୍ରାମ ଶ୍ମଶାନର ସେଇ ଡାହାଣୀ। ମା ବୋଲି ଆଦର କରି ସ୍ନେହ କରି କୋଳକୁ ନେଇଯିବ, ପାଖରେ ପାଇଲେ ତଣ୍ଟି କଣା କରି ରକ୍ତ ପିଇଯିବ। ମୋତେ ସେୟା ଲାଗିଲା। ସ୍ୱର ତ ତୁମର ମଧୁର, ହେଲେ ଦେଖିନି ତୁମର ସେ ପ୍ରେମତୀର ମରା ଚାହାଣୀ। ପିଲାଦିନେ ପଢ଼ିଥିଲି ମନେ ପଡ଼ିଯାଇ ଗ୍ରାମ ଶ୍ମଶାନର ସେ ଡାହାଣୀ। ନମସ୍କାର। କବିତାଟି ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ।